ମୁଁ ଆଜି ଆପଣମାନଙ୍କୁ ଭାରତର 10ଟି ରହସ୍ୟମୟ ମନ୍ଦିର ବିଷୟରେ କହିବା ପାଇଁ ଯାଉଛି, ଯାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ତା'ର ରହସ୍ୟ ବିଷୟରେ ଜାଣିପାରିଲେ ନାହିଁ। ପ୍ରତ୍ୟେକ ହିନ୍ଦୁ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟ୍ରିଜ୍ ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏମିତି କିଛି ରହସ୍ୟମୟ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକି ଦେଖିନେବା। ଜ୍ୱାଲାଜୀ ମନ୍ଦିର ମା ଭଗବତୀଙ୍କ ଶକ୍ତିପୀଠ ଭିତରୁ ଗୋଟିଏ ମା ଜ୍ୱାଲା ଦେବୀ। ମା ଜ୍ୱାଲା ଦେବୀଙ୍କ ମନ୍ଦିର ହିମାଚଳ ପ୍ରଦେଶ କାଙ୍ଗଡ଼ା ଜିଲ୍ଲା କାଳିଦାର ପାହାଡ଼ ମଝିରେ ବସିଛି। ଏହି ମନ୍ଦିରର ବଡ଼ ଚମତ୍କାର, ଏଠାରେ କୌଣସି ମୂର୍ତ୍ତିର ନୁହେଁ, ପୃଥିବୀ ଗର୍ଭରୁ ବାହାରୁଥିବା ଦୁଇଟି ଜ୍ୱାଲାର ପୂଜା କରାଯାଇଥାଏ। ଏହି ଦୁଇଟି ଜ୍ୱାଲା ମା ଦୁର୍ଗାଙ୍କ ଦୁଇଟି ସ୍ୱରୂପର ପ୍ରତୀକ ଅଟେ। ଏହି ଜ୍ୱାଲାର ରହସ୍ୟ ଜାଣିବା ପାଇଁ କେତେ ବର୍ଷ ପୂର୍ବରୁ ବୈଜ୍ଞାନିକମାନେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ପ୍ରଥମେ ଏହି ମନ୍ଦିର ନିର୍ମାଣ ରାଜା ଭୂମିଚନ୍ଦ୍ର କରିଥିଲେ। ଏହିଠାରେ ପୃଥିବୀ ଗର୍ଭରୁ ବାହାରୁଥିବା ନିଆଁ ଉପରେ ହିଁ ମନ୍ଦିର ତିଆରି ହୋଇଛି। ପରେ 1835ରେ ମହାରାଜା ରଞ୍ଜିତ ସିଂ ଏବଂ ରାଜା ସଂସାର ଚନ୍ଦ୍ର ଏହି ମନ୍ଦିରର ପୁନର୍ନିର୍ମାଣ କରିଥିଲେ। ନମ୍ବର 2ରେ ମେହେନ୍ଦୀପୁର ବାଲାଜୀ ମନ୍ଦିର। ରାଜସ୍ଥାନ ଜିଲ୍ଲା ମେହେନ୍ଦୀପୁର ବାଲାଜୀ। ଏହି ମନ୍ଦିରର ବିଶେଷତା ହେଉଛି ଏଠାରେ ଖରାପ ଆତ୍ମାର ଉପଚାର ଆଉ ଭୂତପ୍ରେତର ସମାଧାନ, ଯାହା କୌଣସି ପୂଜାରୀ କି ତାନ୍ତ୍ରିକ ନୁହେଁ, ବରଂ ଭଗବାନ ହନୁମାନ କରିଥାନ୍ତି। ଭୂତପ୍ରେତ, ପାଗଳାମି ଏଇଭଳି କୌଣସି ରୋଗ ହୋଇଥିଲେ ତାହା ପ୍ରଭୁ ବାଲାଜୀ ମହାରାଜଙ୍କ କୃପାରୁ ଅତି ଶୀଘ୍ର ଦୂର ହୋଇଥାଏ। ନମ୍ବର 3, ଉନାକୋଟି ମହାଦେବ। ତ୍ରିପୁରାରେ ଆଜି ମଧ୍ୟ ଉନାକୋଟି ନାମରେ ଜାଗା ଅଛି। ସବୁ ଦେବୀ ଦେବତାଙ୍କ ପଥରରେ ତିଆରି ମୂର୍ତ୍ତି ରହିଛି। ଉନାକୋଟିର ଅର୍ଥ ହେଉଛି ଗୋଟିଏ କୋଟିରୁ ଗୋଟିଏ କମ୍। ଦାନ୍ତ କଥା ଅନୁସାରେ ଉନାକୋଟିରେ ଭଗବାନ ଶିବଙ୍କର ଗୋଟେ କୋଟିରୁ ଗୋଟେ କମ୍ ମୂର୍ତ୍ତି ରହିଛି, ଯାହା 10 କିଲୋମିଟର ଜାଗାରେ ଅଛି। ଏଠାରେ ଭଗବାନ ଶିବଙ୍କର ଚେହେରା ପଥରରେ ତିଆରି ହୋଇଛି ଆଉ ତାଙ୍କ ଜଟାରୁ ଦୁଇଟି ପାହାଡ଼ ଚୁଟି ପର୍ଯ୍ୟନ୍ତ ଲମ୍ବିଛି। ଭାରତରେ ଏହା ସବୁଠାରୁ ବଡ଼ ଶିବଙ୍କ ମୂର୍ତ୍ତି ବୋଲି ଜଣାଯାଇଛି। ନମ୍ବର 4ରେ କାଠଗଡ଼ ମହାଦେବ। ହିମାଚଳ ପ୍ରଦେଶର କଙ୍ଗଳା ଜିଲ୍ଲାରେ ଅଛନ୍ତି କାଠଗଡ଼ ମହାଦେବ। ଏଠାରେ ଶିବଲିଙ୍ଗ ପ୍ରସିଦ୍ଧ ଅଟେ, କାହିଁକି ନା ଏଠିରେ ଭଗବାନ ଶଙ୍କରଙ୍କର ଅର୍ଦ୍ଧନାରୀଶ୍ୱର ସ୍ୱରୂପର ସାକ୍ଷାତ ଦର୍ଶନ ଦେଇଛନ୍ତି। କାଠଗଡ଼ ମହାଦେବ ସଂସାରର ଗୋଟିଏ ମାତ୍ର ଶିବଲିଙ୍ଗ ମନାଯାଏ, ଯିଏ ଅଧା ଶଙ୍କର ଅଧା ପାର୍ବତୀଙ୍କର ରୂପ ନେଇଛନ୍ତି। ଗୋଟିଏ ଶିବଲିଙ୍ଗରେ ଦୁଇଟି ଭାଗ ଅଛି। ଶିବଲିଙ୍ଗର ଭାଗ 6 ଫୁଟ ଓ ପାର୍ବତୀଙ୍କର ଭାଗ 5 ଫୁଟ। ଏହି ଦୁଇଟି ଲିଙ୍ଗ ଶିବରାତ୍ରିରେ ମିଶି ଯାଇଥାନ୍ତି। ତାହାପରେ ସେହି ଦୁଇଟି ଶିବଲିଙ୍ଗ ଭିତରେ ଦୂରତା ଆସେ। ନମ୍ବର 5ରେ ବିଜୁଳି ମହାଦେବ ମନ୍ଦିର। ହିନ୍ଦୁ ଧର୍ମଗ୍ରନ୍ଥରେ କେତେ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ରହିଛି, ତାହା ମଧ୍ୟରୁ ଗୋଟିଏ ହୋଇଛି ବିଜୁଳି ମହାଦେବଙ୍କର ମନ୍ଦିର। ଏହି ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ଶିବଲିଙ୍ଗ ଉପରେ ପଡ଼ିଥାଏ ବିଜୁଳି। ଆଶ୍ଚର୍ଯ୍ୟର କଥା ଏହା କି ବିଜୁଳି ପଡ଼ିବାରେ କୌଣସି ମନ୍ଦିର ବା କୌଣସି ଜିନିଷର କିଛି ବି କ୍ଷତି ପହଞ୍ଚେ ନାହିଁ। ଏହି ଘଟଣା କେବେଠାରୁ ଚାଲିଛି, ଯେତେବେଳେ ବିଜୁଳି ପଡ଼ିବା ଦ୍ୱାରା ଶିବଲିଙ୍ଗ ଭାଙ୍ଗି ଯାଇଥାଏ ଆଉ ମନ୍ଦିର ପୂଜାରୀ ଆସି ସେଇ ଶିବଲିଙ୍ଗକୁ ସାଉଁଟିକି ସେଥିରେ ଲହୁଣୀ ଲଗାଇଥାନ୍ତି। ତାପରେ ସେଇ ଶିବଲିଙ୍ଗ ଆସ୍ତେ ଆସ୍ତେ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ନମ୍ବର 6ରେ ନାଗ ମନ୍ଦିର। ପୁରାଣରେ ନାଗକୁ ନେଇ କେତେ କଥା ରହିଛି ଆଉ ସମାଜରେ ନାଗକୁ ନେଇ କେତେ ମାନ୍ୟତା ପ୍ରଚଳିତ ହୋଇଛି। ପୁରାଣରେ ନାଗଲୋକ, ନାଗକନ୍ୟା ଓ ନାଗଜାତି ବିଷୟରେ ଲେଖାଯାଇଛି। ପୁରାଣ ଅନୁସାରେ ଏହି ପୃଥିବୀକୁ ଶେଷନାଗ ନିଜ ମସ୍ତକରେ ଉଠାଇ ରଖିଛନ୍ତି।
ଇନ୍ଦୋରରୁ ପ୍ରାୟ 25ରୁ 30 କିଲୋମିଟର ଦୂରରେ ଅବସ୍ଥିତ ନାଗପୁର। ଏଠାରେ ନାଗଦେବ ତାଙ୍କର 3 ଫୁଟ ଉଚ୍ଚତାର ପାଷାଣ ମୂର୍ତ୍ତି ରହିଛି, ଯାହାର 5ଟି ଫଣା ରହିଛି। ଏହି ମନ୍ଦିରର ନିର୍ମାଣ ବହୁତ ବର୍ଷ ପୂର୍ବରୁ ହୋଇଥିଲା। ଏହା ମଧ୍ୟ କୁହାଯାଏ ଏଠାରେ ଦୁଇ ମୁହାଁ ସାପ ଜନ୍ମ ହୋଇଥିଲା। ନମ୍ବର 7ରେ ମହାକାଳେଶ୍ୱର ମନ୍ଦିର। କୁହାଯାଏ ମହାଦେବ ଶିବଙ୍କର ଅନେକ ରୂପ ଅଛି। ଭଗବାନ ଶିବ ଦେଶସାରା ଅନେକ ସ୍ଥାନରେ ଜ୍ୟୋତିର୍ଲିଙ୍ଗରେ ବିରାଜମାନ ଅଛନ୍ତି। ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ମହାକାଳେଶ୍ୱର ମନ୍ଦିର ଅଟେ। ଭାରତର ମଧ୍ୟପ୍ରଦେଶ ଉଜ୍ଜୈନରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ବିରାଜମାନ ଅଛନ୍ତି। ଏଠାରେ ଭଗବାନ ଶିବଙ୍କୁ ଉଠାଇବା ପାଇଁ ଓ ସିଙ୍ଗାର କରିବା ପାଇଁ ଚିତାର ଉଷ୍ଣ ପକାଯାଏ। ଏଠାରେ ଭଗବାନଙ୍କୁ ମଶାଣିରେ ଜଳିଥିବା ଚିତାର ଉଷ୍ଣରେ ଅଭିଷେକ କରାଯାଏ। ଆଶା କରିବି ଆପଣମାନଙ୍କୁ ଏହିସବୁ ମନ୍ଦିରର ରହସ୍ୟ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ କୌଣସି ମନ୍ଦିରର ରହସ୍ୟ ବିଷୟରେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।